ସହ ବରଗଛ ଡାଳକୁ ଟ୍ରେଳର ଟାଣି ନେଲା। ଅଳ୍ପକେ ବର୍ତ୍ତିଲା ଡ୍ରାଇଭର ସହ ପଥଚାରୀ। ଝାରସୁଗୁଡା ଜିଲ୍ଲା କିର୍ମିରା ବ୍ଲକ ଅର୍ଡା ପଞ୍ଚାୟତ ଧୁତରା ଗ୍ରାମ ମୁଖ୍ୟ ରାସ୍ତାରେ ଏକ ଉଚ୍ଚତା ସମ୍ପନ୍ନ କଣ୍ଟେନର ଟ୍ରେଳର ନମ୍ବର ସିଜି 04 ଏନଆର 7695 ରାୟପୁରରୁ ଝାରସୁଗୁଡାସ୍ଥିତ ରେଳୱେ କଣ୍ଟେନର ୟାର୍ଡକୁ ଯିବା ପରିବର୍ତ୍ତେ ବାଟବଣା ହୋଇ ଅଲଟ୍ରାଟେକ ସିମେଣ୍ଟ କାରଖାନାକୁ ଆସୁଥିବା ଟ୍ରକମାନଙ୍କ ପଛପଟେ ଲାଗି ରହି ଧୁତରା ମୁଖ୍ୟ ରାସ୍ତାରେ ସିଧାସଳଖ ଭାବେ ଧୁତରା ପଟକୁ ଆସିଯାଇଥିଲା। ଧୁତରା ରାସ୍ତା ମଝିରେ ଥିବା ଏକ ବରଗଛ ଡାଳରେ ଲାଗି ସଂଯୋଗୀ ଥିବା 11 କେଭି ବିଦ୍ୟୁତ ତାର ସହ ବରଗଛ ଡାଳକୁ ଟାଣି ନେଇଥିଲା। ଫଳରେ କଣ୍ଟେନର ଲୁହାରେ ବିଦ୍ୟୁତ କରେଣ୍ଟ ପ୍ରବାହିତ ହୋଇଥିଲା। କିନ୍ତୁ ଭାଗ୍ୟବଶତଃ ନିସଂଯୋଗ ଭାବେ ରହିଥିବା ଡ୍ରାଇଭର ସିଟ୍ ଅସଂଯୋଗୀ କାଠ ଓ ରବର ଅଂଶ ରହିଥିବାରୁ ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଥିଲେ। କିନ୍ତୁ ବରଗଛ ଡାଳ ଭାଙ୍ଗି ଡ୍ରାଇଭର ପାଖକୁ ପହଞ୍ଚିଯିବାର ଅଳ୍ପକେ ବିଦ୍ୟୁତ ପ୍ରବାହର ଅନୁଭବ କରିଥିଲେ। କଣ୍ଟେନରଟି ସକାଳ 10:30 ଦିନବେଳା ଏପରି ଘଟଣା ଘଟାଇଥିବାର ଲୋକେ ଆଚମ୍ବିତ ହୋଇଥିଲେ। ଖବର ପାଇ ବିଦ୍ୟୁତ ବିଭାଗୀୟ ଅଧିକାରୀ ଶ୍ରୀ ପଣ୍ଡା ସଦଳବଳେ ଘଟଣାସ୍ଥଳକୁ ପହଞ୍ଚି ବିଦ୍ୟୁତ ତାର ନିସଂଯୋଗ କରି ପ୍ରାୟ 3 ଘଣ୍ଟା ଧରି ଗଛ ଡାଳଗୁଡ଼ିକ କଟେଇ ସାରି ଶେଷରେ ଅପରାହ୍ନ 3ଟା ପରେ ବିଦ୍ୟୁତ ସଂଯୋଗ କରିଥିଲେ। ଏପରି ଅଘଟଣ ଯୋଗୁଁ ରାସ୍ତାରେ 5 ଘଣ୍ଟା ପର୍ଯ୍ୟନ୍ତ ଶହ ଶହ ଯାନବାହନ ଅଟକି ରହିଥିଲା। ପରେ ଧୀରେ ଧୀରେ ସ୍ୱାଭାବିକ ଅବସ୍ଥାକୁ ଆସିଥିଲା। ଧୁତରାରୁ ଝାରସୁଗୁଡା ପର୍ଯ୍ୟନ୍ତ ରାସ୍ତାରେ କୋଟି କୋଟି ଟଙ୍କା ବ୍ୟୟରେ ବିଜୁଳି ଖୁଣ୍ଟ ଓ ବଲ୍ ଲଗାଇଥିବା ସତ୍ତ୍ୱେ ବିଜୁଳି ଆଲୁଅର ଦେଖାନାହିଁ। ସନ୍ଧ୍ୟାରୁ ରାସ୍ତାଘାଟ ଅନ୍ଧାର ହୋଇପଡୁଥିବାରୁ ଦୈନନ୍ଦିନ ବେଦାନ୍ତ କୋଇଲା ବୋଝେଇ ଭାରୀଯାନ, ଅଲଟ୍ରାଟେକ ସିମେଣ୍ଟ କାରଖାନାର ଫ୍ଲାଏଆସ୍ ଓ ସିମେଣ୍ଟ ଟ୍ରକ୍, ରେଲୱେ କଣ୍ଟେନର ୟାର୍ଡର ଏପରି ବଡ଼ ବଡ଼ ଭାରୀ ଯାନ, ଆଇସିଏଲ୍ ପେଟ୍ରୋଲ ଡିପୋର ଟାଙ୍କି ଗାଡ଼ି, କୋଲାବିରା ଓ ପତ୍ରାପାଲି, କେଲେଡା ଅଞ୍ଚଳର ସ୍ପଞ୍ଜ ଆଇରନ୍ ପ୍ଲାଣ୍ଟ ପାଇଁ ଲୁହାପଥର ବୋଝେଇ ଟ୍ରକଗୁଡ଼ିକର ଟ୍ରାଫିକ୍ ନିୟନ୍ତ୍ରଣର ଅଭାବ ଓ ପ୍ରଶାସନିକର ଅଣଦେଖା ଯୋଗୁଁ ଅଞ୍ଚଳବାସୀଙ୍କ ଜନଜୀବନ ହେୟ ହୋଇଗଲାଣି। ଏପରି ବାରମ୍ବାର ଦୁର୍ଘଟଣା ଯୋଗୁଁ ଲୋକେ ନାହିଁ ନଥିବା ଭୋଗୁଛନ୍ତି। ଏଣୁ ଏଥିପ୍ରତି ଦୃଷ୍ଟି ନଦେଲେ ଆସନ୍ତା ଦିନରେ ବଡ଼ ଧରଣର ଦୁର୍ଘଟଣା ଘଟିବାରେ କିଛି ସନ୍ଦେହ ନାହିଁ। ଏଣୁ ଏଥିପ୍ରତି ଗୁରୁତ୍ୱ ଦେବାକୁ ଉଚ୍ଚ କର୍ତ୍ତୃପକ୍ଷଙ୍କ ଠାରେ ଜନସାଧାରଣଙ୍କର ଦାବି ହେଉଛି। ଝାରସୁଗୁଡ଼ାରୁ ଡ଼ିଲେଶ୍ୱର ବାଗଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।